ଯୁବ ଆଇନଜୀବୀ ଦିବସ ପାଳିତ। କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପରେ କଟକ ଜିଲ୍ଲା ଅଧିବକ୍ତା ପରିଷଦ କଟକ ଓ ସାଲେପୁର ବାର୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ ଅବସରରେ ଜିଲ୍ଲାସ୍ତରୀୟ ଯୁବ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଆନନ୍ଦ ଚନ୍ଦ୍ର ବେହେରା, ଅଜିତ ପଟ୍ଟନାୟକ, ସଭାପତି ଓଡ଼ିଶା ଅଧିବକ୍ତା ପରିଷଦ, କଟକ ଅଧିବକ୍ତା ସଭାପତି ସରୋଜ କୁମାର ଜି, ସମ୍ପାଦକ ଜଟେଶ୍ୱର ନାୟକ, ସାଲେପୁର ବାର୍ ଆସୋସିଏସନ ସଭାପତି ବିକ୍ରମ କେଶରୀ ବଳ ଓ ସମ୍ପାଦକ ଭାସ୍କର ବେହେରାଙ୍କ ସହ ସାଲେପୁର କୋର୍ଟର ମାଜିଷ୍ଟ୍ରେଟ୍ ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ଜୀବନ ଦର୍ଶନୀ ଉପରେ ଆଲୋକପାତ କରିବା ସହ ନିଷ୍ଠାର ସହ ଅଧ୍ୟୟନ କଲେ ସଠିକ୍ ନ୍ୟାୟ ପ୍ରଦାନ କରିପାରିବେ ବୋଲି ମତ ଦେଇଥିଲେ। ଆଜିର ସମାଜ ପାଇଁ ଆଇନ ବ୍ୟବସ୍ଥା, ସମାଜ ରାଷ୍ଟ୍ର ପାଇଁ ଓକିଲଙ୍କ କର୍ତ୍ତବ୍ୟ, ସାଧାରଣ ଲୋକଙ୍କ ପାଖରେ କିଭଳି ନ୍ୟାୟ ପହଞ୍ଚି ପାରିବ, ସେ ସବୁରି ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ମଞ୍ଚରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 6 ଜଣ ଯୁବ ଅଧିବକ୍ତାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର କୋର୍ଟର ସମସ୍ତ ଓକିଲମାନେ ଉପସ୍ଥିତ ଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ, ସଭାପତି, ସାଲେପୁର ବାର୍ ଆସୋସିଏସନ୍। ଯୁବପିଢ଼ିକୁ ଗୋଟେ ଆହ୍ୱାନ, ଯୁବପିଢ଼ି ବଢ଼ିଲେ ଦେଶ ବଢ଼ିବ। ସେଥିପାଇଁ ଆଜି ସ୍ୱାମୀ ବିବେକାନନ୍ଦଜୀଙ୍କ ଜନ୍ମ ଜୟନ୍ତୀରେ ଆମେ ଯୁବ ଆଇନଜୀବୀ ଦିବସ ଭାବରେ ପାଳନ କରୁଛୁ। ସବୁ ଯୁବକମାନଙ୍କୁ ଆଜିର ଯେଉଁ ବିବେକାନନ୍ଦଙ୍କର ଯେଉଁ ପ୍ରେରଣା ଥିଲା, ଯୁବପିଢ଼ି ଆଗେଇବ ଦେଶ ଆଗେଇବ, ସେ ଉଦ୍ଦେଶ୍ୟରେ ଆମର ଆଜି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ନ୍ୟାୟମୂର୍ତ୍ତି ଶ୍ରୀ ଆନନ୍ଦ ଚରଣ ବେହେରା ଆସୁଛନ୍ତି। ତାଙ୍କ ସହିତ ଅଧିବକ୍ତା ପରିଷଦର ରାଜ୍ୟ ଶାଖାର ସଭାପତି ମଧ୍ୟ ଅଛନ୍ତି, କଟକ ଜିଲ୍ଲାର ସଭାପତି, ସମ୍ପାଦକ, ତା ସହିତ ଆମର ଜ୍ଞାନ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସାଲେପୁର ବାର୍ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ପାଦକ, କୋଷାଧ୍ୟକ୍ଷ ଆଉ ସିନିୟର ମେମ୍ବର୍ସ ମାନେ ମଧ୍ୟ ସାଲେପୁର ବାର୍ ଆସୋସିଏସନର ଉପସ୍ଥିତ ଅଛନ୍ତି। ଆଜି ଯୁବପିଢ଼ିକୁ ଯେଉଁ ପ୍ରେରଣା ଦେବାକୁ ଯାଉଛୁ ଯେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପରିଚୟ ସୃଷ୍ଟି ହୋଇଥିଲା, ସେଇ ପରିଚୟ ତାଙ୍କର ଯେଉଁ ଅନୁଗାମୀ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଅଜିତ କୁମାର ପଟ୍ଟନାୟକ, ଅଧିବକ୍ତା ପରିଷଦ ରାଜ୍ୟ ସଭାପତି ଅଛି। ବାସ୍ତବିକ ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ ଜାତୀୟ ଯୁବ ଦିବସ ହିସାବରେ ପାଳନ କରୁଛୁ। ସେହି ଅନୁସାରେ ଅଧିବକ୍ତା ପରିଷଦ ମଧ୍ୟ ରାଜ୍ୟର ଯୁବ ଆଇନଜୀବୀମାନଙ୍କ ପାଇଁକି ଆଜିର ଦିବସକୁ ପାଳନ କରାଯାଇଥିଲା ଏବଂ ଏଇଠି ସାଲେପୁରରେ ମଧ୍ୟ ସେହି କାରଣରୁ ଆମେ ସେଇ ବ୍ୟବସ୍ଥା ଅନୁସାରେ ଏକ ଯୁବ ଦିବସ ପାଳନ କରିଛୁ ଏବଂ ଏଠି ଯୁବ ଆଇନଜୀବୀମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆମର ଜଷ୍ଟିସ୍ ବେହେରାଙ୍କର, ଅନରେବଲ୍ ଜଷ୍ଟିସ୍ ବେହେରାଙ୍କର କାର୍ଯ୍ୟକ୍ରମ ମଧ୍ୟ ଏଠି ଥିଲା। ତେଣୁ ଗୋଟେ ଭଲ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଏଠି ହେଇଛି ଆଉ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତି ଯୁବ ଆଇନଜୀବୀମାନଙ୍କୁ ଦେଶ ରାଷ୍ଟ୍ର ପ୍ରତି ଶ୍ରଦ୍ଧାବାନ କରାଇବ, ଏ ଆମର ବିଶ୍ୱାସ ଅଛି।